ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଠାରୁ ଭିଡ଼ିଓଟା ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ମେଡ଼ିକାଲ ବାହାରିଛି, ଏମ୍ସ ହସ୍ପିଟାଲ ଯିବି। ମୁଁ ଯିବି, ୟୁନିକ୍ ମ୍ୟାଡ଼ାମ୍ ଯିବେ ମୋ ସାଙ୍ଗରେ, ଇସୁ ବି ଯିବ। ମୋର ଆଜି ଅପରେସନ୍ ଅଛି। ଡକ୍ଟର କହିଥିଲେ 7:30ରେ ପହଞ୍ଚିବା ପାଇଁ। ବର୍ତ୍ତମାନ ତ 7ଟା ହେଲାଣି, ଆମକୁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ଡକ୍ଟର କେତେବେଳେ ଅପରେସନ୍ କରିବେ। ଆଉ ମାମୁନି ଯାଇଥାନ୍ତା ମୋ ସାଙ୍ଗରେ, ମାମୁନିର ଆଜି ପରୀକ୍ଷା ଅଛି, ସେ ଆଉ ଯାଇପାରିବନି। ଆଉ ଭାରି ଅସୁବିଧାରେ ବର୍ତ୍ତମାନ କେତେବେଳେ ଆମେ ଫେରିବୁ? ମାମୁନି ସ୍କୁଲକୁ କେମିତି ଯିବ? ଦରକାର ପଡ଼ିଲେ ବି ଚାଲି ଚାଲିକା ଯିବ। ଆଉ ସେଇଥିପାଇଁ ଅପେକ୍ଷା କରି ରହିଲୁ। ଜଲ୍ଦି ଭଗବାନ ଦୟାରୁ ଫେରିଲେ, ଜଲ୍ଦି ଫେରିଗଲେ, ଆମେ ଫେରି ଆସିଲେ ମୁଁ ନେଇକି ମାମୁନିକି ଫେର ସ୍କୁଲରେ ଛାଡ଼ି ପାରିବି ଯଦି, ନହେଲେ ସେଠୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏମ୍ସ ହସ୍ପିଟାଲରେ ପହଞ୍ଚିଗଲି। ସେକରେ ୟୁନିକ୍ ମ୍ୟାଡ଼ାମ୍ ଆଉ କୁନି ଝିଅ ସେକରେ ଛିଡ଼ା ହେଇଛନ୍ତି ମେନ୍ ଗେଟ୍ରେ। ଗାଡ଼ି ଷ୍ଟାଣ୍ଡରେ ମୁଁ ଗାଡ଼ି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଲି, ରଖିକି ଚାବି ପକାଇ ସାରିଲିଣି। ଦାଦା ଫୋନ୍ କରିଥିଲେ ଗାଁରୁ ଯେ ମୋ ଭାଇ ଆଉ ଭାଉଜ ଆସୁଛନ୍ତି, କହୁଛନ୍ତି ଚଣ୍ଡିଖୋଲ ପାଖରେ ପହଞ୍ଚିଗଲେଣି। ଆଉ ସେ କାଲି ଆସିଥିଲେ, ସାଙ୍ଗ ହେଇକି ଆସିଥାନ୍ତୁ। ସେ ମୋର ତ ଡକ୍ଟର ମୋତେ 7:30 ଟାଇମ୍ ଦେଇଛନ୍ତି। ମୁଁ ସେଇଥିପାଇଁ ବେଳାବେଳି ମୋ ସ୍ତ୍ରୀ ମିସେସ୍କୁ ଧରିକି ବାହାରିକି ପଳେଇ ଆସିଲି। ବଡ଼ ଝିଅକୁ ଘରେ ଛାଡ଼ି ଦେଇ ଆସିଛି, ସିଏ ସ୍କୁଲ ତାର ଯିବ। ଆଉ ସିଏ ଆସୁଛନ୍ତି, ଦେଖିବା ଆସନ୍ତୁ, କେତେବେଳେ କ'ଣ ଲାଗୁଛି ସମୟ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯାଉଛି ହସ୍ପିଟାଲ ଭିତରକୁ ଗଲେ କାମ ସରିଲେ ଫେର ଆପଣଙ୍କୁ ଜଣେଇବି କ'ଣ ହେଲା। ଆଉ
ତାହେଲେ ଆସିଯିବ, ଡାଇରେକ୍ଟ ହେଇଯାଉ ତାହେଲେ।
ଇସୁ ମୋ ପାଖରେ ଅଛି, ୟୁନିକ୍ ମ୍ୟାଡ଼ାମ୍ ପଛରେ ଚାଲି ଚାଲିକି ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି। ଯାଉଛୁ, ପହଞ୍ଚିଲେ ଫେର କଥା ହେବି। ଆଉ ଏମ୍ସ ହସ୍ପିଟାଲରେ କେତେ ଲୋକ, ମାନେ ସକାଳ ସୋମବାର ଆଜି ହସ୍ପିଟାଲ ଖୋଲିଲା, 2 ଦିନ ହେଲା ବନ୍ଦ ଥିଲା। ଭୟଙ୍କର ଲୋକ ହସ୍ପିଟାଲ ଭିତରେ। ବର୍ତ୍ତମାନ ଏଠି 2000 ପରେ କି 3000 ପରେ ଲୋକ ହେବେ। ଆମେ ଯିବା ENT ୱାର୍ଡ଼କୁ, ପାଞ୍ଚ ମହଲା, ବହେ ବାଟ ଚାଲିବାକୁ ପଡ଼ିବ। ସେଠୁ ଯାଇକି ଲିଫ୍ଟରେ ଫେର ଯିବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ଏବେ ଅପରେସନ୍ ହେଇକି ବାହାରିଲି। ସକାଳ 8ଟାରେ ବସିଲି ଓଟିରେ, 2 ଘଣ୍ଟା ପରେ ବାହାରିଲି। ଛୋଟ ଅପରେସନ୍ଟେ ହେଇଛି ଯେ ଫେର 7 ଦିନ ପରେ ଆସିବି ଷ୍ଟିଚ୍ ଖୋଲିବା ପାଇଁ। ସମୟ ପୁରା ଖରାପ। ଦେଖୁଛନ୍ତି ତ, ଇଏ ଅନୁସାରେ ଅଛି। ଆଉ ଆଗକୁ ଗଲେ ଡିସଚାର୍ଜ କରିବେ କ'ଣ କେଜାଣି, ଆଜି ଜଣା ନାହିଁ। ଡିସଚାର୍ଜ କଲେ ଘରକୁ ଯିବି, ନହେଲେ ରହିବାକୁ ପଡ଼ିବ ଫେରେ। ଆଉ କ'ଣ କରିବା? ଆଉ ୟୁନିକ୍ ମ୍ୟାଡ଼ାମ୍, ଭାଇ ଭାଉଜ ଆସିଥିଲେ, ତାଙ୍କୁ କହିଲି ଯାଅ ତୁମେ ଖାଇଦେଇ ଆସିବ। ଭୋକ କଲାଣି, ସକାଳୁ କିଛି ସେମାନେ ଖାଇନାହାନ୍ତି। ମୁଁ ବି କାଲି ରାତିଠାରୁ ଖାଇନାହିଁ। ଡକ୍ଟର କହିଲେ ଏବେ 4ଟା ପରେ ଯାଇକି ତୁମେ ଖାଇବ, ହାଲକା ତରଳ ଖାଦ୍ୟ ଖାଇପାରିବ। ମୁଁ ବି ଏখানে କିଛି ଖାଇବିନି, ଭୋକ ଜୋର ହେଉଛି। କ'ଣ ହେଉଛି ଦେଖିବା। ଆଉ ଏଠୁ ବ୍ଲଡ଼ କ'ଣ ପାଇଁ ବାହାରିଲା କେଜାଣି?
ଭିତରେ ଯୋଉ ଇଏ କରିଛନ୍ତି, କଟା କାଟିକି ଟିକେ ସେଟା ରଖିଥାଅ ଟିକେ ପରେ ପରେ।
କ'ଣ କରିବ ମାନେ, ଡାକ୍ତରଙ୍କର ଭୁଲ ପାଇଁ ମୋତେ ଫେର ଭୋଗିବାକୁ ପଡ଼ିଲା।
ମୁଣ୍ଡ ସେଟା ଖୋଲିଦିଅ।
ଅପରେସନ୍ ଅପରେସନ୍ ଯଦି ସେଦିନ ଠିକ୍ସେ କରିଥାନ୍ତେ, ସେକେଣ୍ଡ ଅପରେସନ୍ ଯଦି ଠିକ୍ସେ କରିଦେଇଥାନ୍ତେ, ମୁଁ ଆଜି ଏତେ ତକଲିଫ ପାଇନଥାନ୍ତି।
ଏଇଟା ଖୋଲିଦିଅ।
ସେଇଟା ଇନଫେକ୍ସନ୍ ହେଇଗଲା, ଗାଲ ପୁରା ମୋର ଫେର ହୋଲ୍ ହେଇଗଲା, ତଳ ଭିତର ପୁରା ଦେଖାଗଲା। ଫେର ଆଜି ସାନି ଆଉ ଥରେ ଫେର ଅପରେସନ୍। ଏ ଯନ୍ତ୍ରଣା ଭିତରେ ମଣିଷ ରହୁଛି ମାନେ ସାଂଘାତିକ ପରିସ୍ଥିତି ବର୍ତ୍ତମାନ। କ'ଣ କରିବା?
ଭାଇ ଭାଉଜ ଆସିଥିଲେ, ସେ ଯାଇଛନ୍ତି। ସେ ପୁତୁରା ଅଛି ଏଠି କେଉଁଠି ହଷ୍ଟେଲରେ ପାଠ ପଢ଼ୁଛି ରହିକି, ତା ପାଖକୁ ଯାଇଛନ୍ତି। ସେ ସବୁ ଯାଇଥିଲେ ତ ହୋଟେଲରେ ଖାଇଲେ, କହୁଥିଲି ହୋଟେଲରେ ଖାଇବା ପାଇଁ ଯାଇଛନ୍ତି। ଖାଇକି ଏଇ ଆସିଲେ କବିତାର ଆଉ ଝିଅର, ସାନ ଝିଅର। ସାନ ଝିଅ ତ ତାର ଏଇ ଡେଉଁଛି। ଏଇ ଛି ଛି ଛି, ଲାଗନା ଲାଗନା ଲାଗନା। ଆଉ ମୋତେ ବି ଭୋକ ଜୋର ସାଂଘାତିକ ଭୋକ ହେଉଛି, ମାନେ ପେଟ ଭିତରେ କ'ଣ ହେଇଯାଉଛି। ଆରେ ଡକ୍ଟର କହିଛନ୍ତି ତମେ ଏଇଖୁଣି ଖାଇବନି, 4ଟା ପରେ ଯାଇକି। କେତେ ଦୁଃଖ ସହିବ ମଣିଷ। ଆଉ ଝିଅଟା, ବଡ଼ ଝିଅଟା ସ୍କୁଲ ଯାଇଥିଲା, ସେ ଜଣଙ୍କ ସାଙ୍ଗରେ ପଳେଇଥିଲା। ସିଏ ଏବେ ଚାଲି ଚାଲିକା ଆସୁଛି ସ୍କୁଲରୁ। ସିଏ ଫୋନ୍ କରୁଛି, ବାପା ଅଟୋ ବୁକିଂ କରିଦିଅ। ମୋତେ ତ ଏଥିରେ ବୁକିଂ କରିବା ଜଣା ନାହିଁ। ଜଣା ଥିଲେ ବୁକିଂ କରିଦେଇଥିଲେ ସେ ସ୍କୁଲରୁ ପଳେଇ ଆସିଥାନ୍ତା, ଘର ପାଖରେ ପଇସା ଦେଇ ଦେଇଥାନ୍ତା। ଆଉ ବୁକିଂ କରିବା ପାଇଁ ଜଣା। କ'ଣ କହୁଛୁ? ହୁଁ? ହଁ, କ'ଣ ହେଇଛି? ହଁ, ମାମା କୁଆଡ଼େ ଗଲା କି? କପଡ଼ା ଆଣିବା ପାଇଁ ଯାଇଛି। ଆଚ୍ଛା। ରିଷି ତାର ହସ୍ପିଟାଲରେ ପୁରା ଖୁସିରେ ଡେଉଁଛି। ତାର ଛୋଟ ଛୁଆ, ତାକୁ କ'ଣ ଜଣା ଅଛି? ନା, ତୁ ପୋଛି ପାରିବୁନୁ ଲୋ, ତୁ ପୋଛି ପାରିବୁନୁ ନା। ଏଇ ଦର୍ଶକ ବନ୍ଧୁ, ଏବେ ଡିସଚାର୍ଜ ହେଲି। ଏବେ ଡିସଚାର୍ଜ ପେପର୍ ଦେଲେ, ତଳେ ଆଣିକି ଷ୍ଟାମ୍ପ ମାରିକି ନେଇକି ଉପରେ ଦେଇକି ଏବେ ତଳକୁ ଓହ୍ଲେଇଲି। ବିଜୁଳି ଘଡ଼ଘଡ଼ି ଜୋରରେ ହେଉଛି। ଝିଅ ଆଡ଼େ ବ୍ୟସ୍ତ ହେଇକି ଫୋନ୍ କଲାଣି, ଯାଇ ଘରେ କେମିତି ପହଞ୍ଚିବି। ଛୁଆଟାକୁ, ଛୋଟ ଛୁଆଟାକୁ ସାଙ୍ଗରେ ଅଛି। 24 ଘଣ୍ଟା ହେଇଗଲାଣି, କିଛି ଖାଇନି ଏଯାଏଁ, ପାଣି ବୁନ୍ଦେ ବି ପିଇନି। ମାନେ ହିସାବ କରନ୍ତୁ କେତେ କଷ୍ଟ। ମାନେ ଏମିତି ଗୋଟେ ରୋଗ ହେଇଗଲା ତ ମୁଁ ମୋ ଜୀବନର ଶେଷ ପାହାଚରେ ଛିଡ଼ା ହେଇଛି। ଆଉ ମୁଁ ବ୍ୟସ୍ତ ଅଛି, ଫେର ଘରେ ପହଞ୍ଚିଲେ ଆପଣଙ୍କୁ ଜଣେଇବି କ'ଣ ହେଲା। ମ୍ୟାଗି ବନା ଚାଲିଛି। ଆଉ ଟିକେ ପିଆଜ ପକେଇଲୁ।
ହେଇଯିବ।
ଏଇଟା କେଇ ପ୍ୟାକେଟ୍ ପକେଇଲୁ?
3।
ତୋ ମା ଖାଇବନି କି? ଆଉ ଚାରି ଜଣଙ୍କର ଚାରିଟା ପ୍ୟାକେଟ୍ ପକେଇଲୁ।
ଖାଇବନି ବା।
ଓହୋ, ଆଉ ଲୁଣ କଣ ସେଇଥିରେ ପକଉଛ? ସେଇ ପାଣି ସହ ଢଳା ହବ?
ହଁ।
ମୁଁ କିନ୍ତୁ ମ୍ୟାଗି ବନେଇ ଶିଖିଲିନି ଆଜି ପର୍ଯ୍ୟନ୍ତ।
କିଏ?
ମୁଁ ଥରେ ମ୍ୟାଗି ବନେଇଥିଲି ରାତିରେ, ତମେ ଯାଇଥିଲ ତମ ମାମୁଁ ଘରକୁ। ମ୍ୟାଗି ବନେଇକି ତା ଦେହରେ ଟିକେ ପାଣି ଦେଇକି ତାକୁ ଫୁଟେଇଲି, ସେ ହେଇଗଲା ଏଇ କଢ଼େଇରେ ତ ପୁରା ଅଧ କଢ଼େଇ ହେଇଗଲା। ଖାଇଲି, ଭଲ ଲାଗିଲାନି, ବାକି ରଖିଲି ବୋଲି ସକାଳୁ ଖାଇ ଆଉ କୋତରା ଲାଗିଲା, ଆଉ ଖାଇଲେ ଫୋପାଡ଼ିଲି। ମ୍ୟାଗି ବନେଇ ମୁଁ ଶିଖିନି ଆଜି ପର୍ଯ୍ୟନ୍ତ ଠିକ୍ ସେ। ଆଉ ପାଗ ବି ଆଜି କ'ଣ, କାଲି ତ ସେମିତି ପାଗ ଭଲ ଥିଲା, ରାତିକି ବର୍ଷା ଜୋର ହେଲା। ଆଉ ଆଜି ବି ଏଇ ସକାଳୁ ସକାଳୁ ସେମିତି ଟିକେ ପାଗ କୋହଲା କରିଥିଲା, ସେ କ'ଣ ଟିକେ ସୂର୍ଯ୍ୟ ବାହାରିଲେଣି। କ'ଣ ହେବ କେଜାଣି ଆଜି। ମାମୁନିର ଆଜି ପରୀକ୍ଷା ନାହିଁ, ସେ ବି ସ୍କୁଲ ଯିବ ନାହିଁ, ଘରେ ତାର ବସିକି ପାଠ ପଢ଼ିବ। ଆଉ ଇସୁ ବି କାଲି ଧୁମ୍ ପରିଶ୍ରମ କରିଛି ନାଇଁ?
ସେଲିକା ଆଜି ହାତ ଗୋଡ଼ ସବୁ ପିଠି।
ଇସୁ ବି କାଲି ବହୁତ କଷ୍ଟ କରିଛି ଇସୁ।
ଘଷା ଖାଇଛି।
ଇସୁ ବି କାଲି ଚାଲିଛି ହସ୍ପିଟାଲରେ, କାରଣ ମୁଁ ସ୍ପିଡ଼ ଚାଲୁଛି କାମ କରିବି ବୋଲି। ମୋ ନନା ଆସିନଥିଲା ସେତେବେଳକୁ, ଆଉ ତା ମା ତାକୁ କାଖେଇକି ଚାଲି ପାରିବନି, ଏତେ ପ୍ରବଳ ଲୋକ କାଲି ହସ୍ପିଟାଲ ଭିତରେ ହେଇଥିଲେ। ଆଉ ଇସୁ ବି ଧୁମ୍ ଚାଲି ଚାଲିକା ଯାଇଛି, ଉପରେ ତାର ଖେଳିଛି, କିଛି ହଇରାଣ କରିନି କାଲି। ଆଉ ତା ବାପା ବାବୁ ଆଇଲା ପରେ ଭାରି ଖୁସି ଥିଲା। ତାଙ୍କ ସାଙ୍ଗରେ ଟିକେ ଦିଆ କୁଦା କରିଛି, ତା ବାପା ସାଙ୍ଗରେ ଖେଳିଛି ନା, ତା ବାପା ସାଙ୍ଗରେ ତାର ଖେଳିଛି। ଆଉ ମୁଁ ମୋତେ ଟିକେ ଓଟିରୁ ବାହାର କରିକି ରଖିଲେ ଆଣିକି ଏଠି ଇଏ ରୁମ୍ରେ, ସେତେବେଳେ ଏଇ ମାମୁନର ପଘାର ହେଇଗଲା ମ୍ୟାଗି।
ଆଜି ବିନା ଟମାଟୋରେ।
କ'ଣ କରିବ, ଟମାଟୋ ପକାନା।
ହଳଦୀ ହଉଛି।
ଆଉ ଇସୁ ଖାଲି କହୁଛି ମୁଁ ପଶିଯିବି ଓଟିକି, ମାନେ ମୋ ବାପାକୁ ଦେଖି କହିକି ଦୌଡ଼ିକି ପଶିଯିବ। ତାକୁ ସେ ସିକ୍ୟୁରିଟି ଅଙ୍କଲ ଅଟକେଇଲା ତାକୁ, ନା ନା, ତୁ ଯିବୁନୁ ଯିବୁନୁ।
ତମେ କେମିତି ଜାଣିଲ? ମାମା କହିଲେ?
ମୁଁ ଦେଖୁଥାଏ ନା ବସିକି, ସେତେବେଳେ ମୋର ହୋସ୍ ପଳେଇ ଆସିଥିଲା ନା। ମୋତେ ବେଶୀ କ'ଣ ବେହୋସ କରିଥିଲେ। ଏଇ ଯେଉଁ ଗାଲ ପାଖରେ ଯେଉଁ ଫୁଲାଟା ଥିଲା, ସେ ଫୁଲାଟା କମିଗଲା, ସେଠି ସଫା କରିଦେଲେ। ଆଉ ଟିକେ ଏକ୍ସଟ୍ରା କାଟିଲେ, ଯେଉଁଠି ସେ ଚିହ୍ନଟା ରହିବା କଥା, ଆଉ ଟିକେ ତଳକୁ ପଳେଇ ଆସିବ ସେ ଚିହ୍ନଟା।
ହଉ, ଯାହା ହେଲା ଭଲ ହେଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲିଛି ଯାହା ଯେମିତି ହେଇକି ଚାଲିଛି। ଆଉ କାଲି ତ ହସ୍ପିଟାଲରେ ରାତିରୁ ଆସିଲୁ, ଆଉ କିଛି ଜଣାଇ ପାରିଲୁନୁ। ଆଉ ପ୍ରବଳ କଷ୍ଟ ହେଇଥିଲା କାଲି। ଆଡ଼େ ଗୋଡ଼ ହାତ ବିନ୍ଧୁଥିବାକୁ, ଆଡ଼େ ଗାଲରେ ଯନ୍ତ୍ରଣା। ଆଉ ସିଏ ଇସୁର ଆଉ କବିତାର ତାଙ୍କ ଗୋଡ଼ ହାତ ବି ବିନ୍ଧିଲା। ଘରେ ଆସିକି ପହଞ୍ଚିଲା ବେଳକୁ ଆମର ରାତି କେତେଟା ହେଇଥିଲା ଆମର ଯେତେବେଳେ?
9ଟା।
9ଟା, ରାତି 9ଟା ନା 9ଟାରେ?
9ଟା।
9ଟା ହେଇଥିଲା।
ନା, 8ଟା।
8, 8ଟାରେ ଆସିକି ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲୁ, ଯାହା ହଉ ଭଗବାନ ଦୟାରୁ ମାମୁନି ବୁଦ୍ଧି ଖର୍ଚ୍ଚ କରିକି ସେ ତାର ଭାତ ବସେଇ ଦେଇଥିଲା, ଭାତରେ ଆଳୁ ସିଝେଇ ଦେଇଥିଲା। ଆଉ ମୁଁ ପୁରା 24 ମାନେ କାଲି କି ବାର ଗଲା? ସୋମବାର ନା ରବିବାର ଦିନ ସନ୍ଧ୍ୟା 7ଟାରେ ଖାଇଥିଲି, ଆଉ ଟୋଟାଲି ଖାଇନଥିଲି। ମାନେ ଆସିକି ସୋମବାର ଦିନ ରାତି 8ଟାରେ, 8:30ରେ ଖାଇଲି, ନାଇଁ କି 8:30ରେ। ଆଜି ସକାଳୁ ଏଇ ବ୍ୟାଣ୍ଡେଜ୍ ଖୋଲିଲି। ବ୍ୟାଣ୍ଡେଜ୍ ଖୋଲିକି ତାକୁ ସଫା କରିକି, ଡକ୍ଟର କହିଥିଲା ସକାଳୁ ବ୍ୟାଣ୍ଡେଜ୍ ଖୋଲିବୁ। ବ୍ୟାଣ୍ଡେଜ୍ ଖୋଲିକି ସକାଳୁ ତାକୁ ସଫା କରିକି ମେଡ଼ିସିନ ଲଗେଇଛି। ଆଉ ଭୋକ ବି ଜୋର ହେଉଛି। ସେଥିପାଇଁ ଝିଅକୁ କହିଲି, ମୁଁ ତୁ ଯାହା ଆଣିବୁ, ସେ ଗୋଟେ ରୁଟି କରିକି ଖାଇବା ପାଇଁ। ମୁଁ ରୁଟି ପୁଣି ଚୋବେଇନି, କଞ୍ଚା ଘାଟା। ତୁ ଯା ଘିତି ଆସିବୁ ଟିକେ ମ୍ୟାଗି ଟିକେ କରିଦେଲେ ଖାଇଦେବା। ଆଉ ଟିକେ ଟିକେ ଖାଇଦେବା, ଖରାବେଳକୁ ଦେଖିବା ଭାତ ଡାଲି ଫାଲି ହେଲେ କ'ଣ ଖାଇବା। ଆଉ ଭାଇ ଭାଉଜ ଆସିଥିଲେ, ସିଏ ବି କାଲି ଥିଲେ, ରହିଲେନି। ସିଏ ବି କାଲି ଗାଁକୁ ଯିବେ ବୋଲିକି କହିଲେ। ଆଉ ମୁଁ ଦେଖିଲି ସିଏ କହୁଛନ୍ତି ପଳେଇବା ପାଇଁ, ଯଦି ସେ ଯାଆନ୍ତୁ, ତାଙ୍କୁ ଅଟକେଇଲେ ଫେରେ ଇଏ ମୁଁ ଜାଣିଛି ଫାର୍ଷ୍ଟ ଟାଇମ୍ ଦିନ ଡିସଚାର୍ଜ ହେଲା ବେଳେ ଏମିତି ପ୍ରୋବ୍ଲେମ୍ ହେଲା, ସନ୍ଧ୍ୟା କରିଦେଇଥିଲେ। ଆଉ ଇଏ ଡିସଚାର୍ଜ ପେପର୍ ଆଣିକି ଯାଇକି ତଳେ ଷ୍ଟାମ୍ପ ମାରିକି ଆଣିକି ଏଠି ଦେଲା ବେଳକୁ ଇଏ ରାତି 8 ହେଇଯିବ, ସନ୍ଧ୍ୟା ହେଇଯିବ। ଇଏ ସେ ଯାଇକି ଘରେ ପହଞ୍ଚି ପାରିବେନି ଟାଇମ୍ରେ, ବରଂ ସେ ପଳାନ୍ତୁ। ଆଉ ସିଏ ଯାଇସାରିଲା ପରେ ତ ଏମିତିଆ ପ୍ରୋବ୍ଲେମ୍ ହେଲା। ଆଉ ସବୁ ଯାହା କଲି, କଷ୍ଟ ହଉ ପଛେ ତ କରିବାକୁ ପଡ଼ିଲା, କାରଣ ଷ୍ଟାର୍ଟିଂ ତ ସବୁ କାମ ନିଜେ ହିଁ କରିଛି। ସମସ୍ତେ ଆସିଛନ୍ତି, କିନ୍ତୁ କେହି ଟାଇମ୍ରେ ଆସିକି ପହଞ୍ଚି ପାରୁନାହାନ୍ତି। ଯାହା ହଉ, ଯେମିତି ଯାହା ହଉ କରି କାଲି ସେକେଣ୍ଡ ଅପରେସନ୍ ହେଇଗଲା, ଥାର୍ଡ଼ ଅପରେସନ୍। କାଲି ମୋର ଥାର୍ଡ଼ ଅପରେସନ୍ ହେଲା ଏଟା। ଆଉ ଡକ୍ଟର କହିଛନ୍ତି ଗାଧୁଆ ପାଧୁଆ ସବୁ ବନ୍ଦ, ପାଣି ଫାଣି ହାତ କିଛି ହେବୁନୁ। ଆଉ ଦିନକୁ ଚାରିଥର ପାଞ୍ଚ ଥର, ଯେତେ ଥର ପାଣି ପିଇବୁ, ଯେତେ ଥର ଖାଇବୁ, ସେ ଗୋଟେ ଲିକ୍ୱିଡ଼ ଦେଇଛନ୍ତି, ସେଇଥିରେ କୁଳୁ କୁଳୁ କରିବୁ। ଆଉ ସେଇ କଥା ବର୍ତ୍ତମାନ ମାନିକି ଚାଲିଛି। ଏମିତି ତ ଗଲା କାଲିର ଦିନ ଗଲା। ସେଥିପାଇଁ କାଲି ଆଉ ରାତିରେ କିଛି ଜଣେଇ ହେଲାନି। ଏବେ ଏଇ ସକାଳୁ ଉଠିକି ସବୁ କାମ ସାରିଲି। ସାରିଲା ପରେ ତାଙ୍କର ସେ ମ୍ୟାଡ଼ାମ୍ ତାଙ୍କର ଏଇ ବାସନ ଗୁଡ଼ା ମାଜୁଛନ୍ତି। ତା ଚିଙ୍କା ଚେଙ୍କା ଖାଇଛି କାଲି, ଭାତ ଗାଳିଲା ବେଳେ ଚେଙ୍କା ଖାଇଛି। ଯାହା ହଉ, ଏତେ ଦିନ ପରେ ଗୋଟେ ବୁଦ୍ଧି ଖର୍ଚ୍ଚ କରି କାମ କଲା ଯେ ବାପା ମାମା ବୋଉ ନାହାନ୍ତି, ମମି ନାହିଁ, ହସ୍ପିଟାଲ ତ ଯାଇଛନ୍ତି, ଆସିକି ଭାତ ରାନ୍ଧିକି ଖାଇଲା ବେଳେ ଡେରି ହେବ। ଯାହା ହଉ, ସେ ତାର ସ୍କୁଲ ଆସିକି, ସେ ବି କାଲି କଷ୍ଟ ବହୁତ କରିଛି। ସ୍କୁଲ ଯାଇଥିଲା ଚାଲି ଚାଲିକା, ଆସିଲା ଚାଲି ଚାଲିକା।
ନା, ଯାଇଥିଲା। ଯାଇଥିନି ରିନ୍ସୁ ତା ମାମୁଁଙ୍କ।
ହଁ, ଏଇ ଯାହା ଆମ ତଳ ଘର ସେ ଜଣେ ଭାଇ ଅଛନ୍ତି, ସେ ତାଙ୍କ ଭଣଜା ଯାଉଥିଲା ତାଙ୍କ ଭାଇକି ଆଣିବା ପାଇଁ ସ୍କୁଲକୁ, ତା ସାଙ୍ଗରେ ପଳେଇଥିଲା। ଆସିଲା ଚାଲି ଚାଲିକା, ପୁରା 3 କିଲୋମିଟର ରାସ୍ତା ଚାଲି ଚାଲିକା ଆଇଲା। ତାକୁ କହିଥିଲି ତୁ ପଇସା ନେଇଯିବୁ, ଆଇଲା ବେଳକୁ ଅଟୋରେ ନହେଲେ ବସ୍ରେ ପଳେଇ ଆସିବୁ। ସେ ଆସିଲାନି। ଆଉ ମୋତେ ବି ଓଲା ବୁକିଂ କରିବା ଜଣା ନାହିଁ, ନହେଲେ ମୁଁ ଏଠୁ ଓଲା ବୁକିଂ କରିଦେଇଥିଲି, ସେ ଓଲାରେ ପଳେଇ ଆସିଥାନ୍ତା, ଘରେ ଆସିକି ପଇସା ଦେଇଥାନ୍ତା। ଯାହା ହଉ, ସେ ତାର ପଳେଇ ଆସିଲା, କଷ୍ଟ କରିକି ଚାଲି ଚାଲିକା ପଳେଇ ଆସିଲା ଭଲରେ ଭଲରେ। କାଲି ଯାହା ଭଗବାନ ଯାହା ଯେମିତି ହେବା କଥା ହେଇଛି। ଫେର 22 ତାରିଖ ଦିନ ହସ୍ପିଟାଲରେ ଫେରେ ଯିବି।
ଫେର 22 ତାରିଖ?
ହଁ, 22 ତାରିଖ ଦିନ ଗଲେ ଷ୍ଟିଚ୍ ଖୋଲିବେ, ଚେକ୍ କରିବେ ଠିକ୍ ଠାକ୍ ଅଛି କି ନାହିଁ। ଆଉ ଏଇ ତ କଥା, ଆଉ କ'ଣ କରିବି? ଜୀବନର ତ ଶେଷ ପାହାଚରେ ଛିଡ଼ା ହେଇଛି, କେତେବେଳେ ଲହଡ଼ି ଆସିବ, ପେଲି ନେଇଯିବ, ତାର କିଛି ଠିକଣା ନାହିଁ। ସେଇ ତମମାନଙ୍କର ବିଶ୍ୱାସ, ତମମାନେ ଟିକେ ଯଦି ମୋ ପାଇଁ ଭଗବାନଙ୍କର ଡାକ, ଏ ସଂସାର ପାଖରେ ବେଶୀ ଦିନ ରହିକି ଏ ସଂସାରକୁ କେମିତି ଟିକେ ବିପଦମୁକ୍ତ କରେଇ ଦେଖିବା। ତା ଉପରେ ସେଇ ଜଗନ୍ନାଥଙ୍କ ଇଚ୍ଛା, ମା ତାରିଣୀଙ୍କ ଇଚ୍ଛା। ଆଉ ଆଜି ଭିଡ଼ିଓଟି ବାସ୍ ଖାଲି ଏଇଥିରେ ଚାଲିଲା, କିଛି ଖାଇବା ପିଇବା ଆମ ଭିଡ଼ିଓରେ ଆଜି ଦେଖେଇ ହେଲାନି। କାଲି ରାତିରେ ତ ଆଳୁ ସିଝା ଭାତ, ଆଳୁ ସିଝାକୁ ଭାତ, ଲଙ୍କା ରସୁଣ ଚକଟିକି ଭାତ ଖାଇଥିଲି। ଆଉ ଆଜି ସକାଳୁ ଟିକେ ମ୍ୟାଗି କରୁଛୁ, ଭୋକ ଲାଗିଲା, ସେୟାକୁ ଖାଇଦେଉଛୁ। ଭିଡ଼ିଓରେ ଆଉ ଖାଇବା ଜିନିଷ କିଛି ଦେଖେଇଉନି। ଆଉ ଏଇଠି କରନ୍ତୁ, କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ ମୋ ରୋଗ ବିଷୟରେ ମୋତେ କିଛି ଯଦି କାହାର ଜ୍ଞାନ ଅଛି, କିଛି ଉପଦେଶ ଦିଅନ୍ତୁ, କେଉଁ ନୀତି ନିୟମରେ ଚାଲିଲେ ଏ ରୋଗମୁକ୍ତ ହେବି। ଭଗବାନଙ୍କୁ ଏତିକି ମୋର ପ୍ରାର୍ଥନା, ଆପଣମାନଙ୍କର ଏତିକି ମୋର ଗୁହାରି। ଗ୍ରାଇଣ୍ଡର କାମ ଥିଲା, ଟିକେ ପକେଇ ଦେଇଛ, ବଢ଼ିଆ ସ୍ୱାଦ ଲାଗୁଛି ଆଜ୍ଞା।